ଏଥର ସରସ୍ଵତୀ ପୂଜାରେ ବନିବାକୁ ଯାଉଛି ଏହି ଦୁର୍ଲଭ ସଂଯୋଗ। ଏହାର ପ୍ରଭାବରେ ମାଲାମାଲ ହେବେ ଏହି 3 ଗୋଟି ରାଶି। ଆସନ୍ତା ଫେବୃଆରୀ ମାସ 2 ତାରିଖରେ ବସନ୍ତ ପଞ୍ଚମୀ ତଥା ସରସ୍ଵତୀ ପୂଜାର ଶୁଭ ଅବସରରେ ଏଭଳି କିଛି ଚମତ୍କାର ଯୋଗ ବନିବାକୁ ଯାଉଛି, ଯେଉଁ ସଂଯୋଗ କାରଣରୁ ଏହି ରାଶିମାନଙ୍କର ଭାଗ୍ୟ ଚମକିବ। ସେମାନଙ୍କର ବାକି ଥିବା ବହୁଦିନର କାର୍ଯ୍ୟ ପୂରଣ ଏହି ସମୟ ମଧ୍ୟରେ ହେବ। ଏଠାରେ କହି ରଖିବା ପାଇଁ ଚାହିଁବୁ ଯେ ଏହି ଶୁଭ ବସନ୍ତ ପଞ୍ଚମୀର ଶୁଭ ତିଥିରେ ଭଗବାନ ଶନିଦେବ ପୂର୍ବ ଭଦ୍ରାପଦ ନକ୍ଷତ୍ରକୁ ଚଳନ କରିବାକୁ ଯାଉଛନ୍ତି। ଦୀର୍ଘ ଏକ ମାସ ବ୍ୟାପୀ ସେଠାରେ ଶନିଦେବ ଅବସ୍ଥାନ କରିବା ଫଳରେ ଯେଉଁ ସବୁ ସଂଯୋଗ ବନୁଛି, ତାହାର ପ୍ରଭାବରେ ଏହି 3 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କୁ ଭାଗ୍ୟର ସାଥ ମିଳିବାକୁ ଯାଉଛି। ତେବେ ଚାଲନ୍ତୁ ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ସମ୍ପର୍କରେ ଜାଣିବା। ପ୍ରଥମରେ କର୍କଟ ରାଶି। ଏହି ରାଶିର ଲୋକଙ୍କ ଧନଜନିତ ସମସ୍ୟା ଦୂର ହେବାକୁ ଯାଉଛି। ଏହି ରାଶିର ଯେଉଁମାନେ ନିଜ ଜୀବନସାଥୀଙ୍କ ଅପେକ୍ଷାରେ ରହିଥିଲେ, ସେମାନେ ଖୁବ୍ ଶୀଘ୍ର ତାଙ୍କ ପାର୍ଟନରଙ୍କୁ ଦେଖା କରିପାରିବେ। କର୍କଟ ରାଶିର ପୁରୁଷମାନଙ୍କର ଯଦି କୌଣସି ପ୍ରକାର ଚର୍ମଜନିତ ସମସ୍ୟା ରହିଥାଏ, ତେବେ ଏଥିରୁ ଆପଣଙ୍କୁ ମୁକ୍ତି ମିଳିବ। ପରିବାରରେ ଖୁସିର ବାତାବରଣ ବଜାୟ ରହିବ। ଦ୍ୱିତୀୟରେ କନ୍ୟା ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଦୀର୍ଘ ଦିନରୁ ଅଟକି ରହିଥିବା କୌଣସି ଏକ କାର୍ଯ୍ୟ ଏହି ସମୟ ମଧ୍ୟରେ ପୂରଣ ହେବାର ସମ୍ଭାବନା ରହୁଛି। ଏହି ସମୟ ମଧ୍ୟରେ ନିଜର କୌଣସି ମିତ୍ରଙ୍କ ସହ ବାହାରକୁ ବୁଲିବାକୁ ଯାଇପାରନ୍ତି। ବ୍ୟବସାୟୀମାନେ ନିଜ ବ୍ୟବସାୟରେ ଖୁବ୍ ଲାଭ ଅର୍ଜନ କରିବେ। ଏମାନଙ୍କୁ ନିଜ ଭାଗ୍ୟର ସହଯୋଗ ମିଳିବା କାରଣରୁ କାର୍ଯ୍ୟରେ ସଫଳତା ମିଳିବା ସହ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ତୃତୀୟରେ ବିଛା ରାଶି। ଏହି ବିଛା ରାଶିର ଲୋକଙ୍କୁ ତାଙ୍କ ଭାଗ୍ୟର ପୂର୍ଣ୍ଣ ସହଯୋଗ ଏହି ସମୟରେ ମିଳିବାକୁ ଯାଉଛି। ଚାକିରି କରୁଥିବା ଲୋକଙ୍କୁ କାର୍ଯ୍ୟରେ ପ୍ରଶଂସା ମିଳିବା ସହ ଦୋକାନୀମାନେ ଏହି ସମୟରେ ଦୁଇଗୁଣା ଲାଭ ପାଇବାକୁ ଯାଉଛନ୍ତି। ପରିବାରରେ ରହିଥିବା ମନୋମାଳିନ୍ୟ ଦୂର ହେବା ସହ ଘରେ ଶାନ୍ତିର ବାତାବରଣ ବନି ରହିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।